ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଝସକେତନ ଭାଇ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଡେରି ନ କରିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ହଳ ଜୋରସୋରରେ ଧରାଧରି ଚାଲିଛି। ଭଲ ବର୍ଷା ହେଇଥିଲା, ସେଇଥିପାଇଁ ହେଲା 10-12 ଦିନ ହେଲାଣି ଭଲ ଲଙ୍ଗଳ କାଟୁଛି। ବାପାରେ ଆଗରେ ଆଗରେ ଚାଲୁଛନ୍ତି ଆଉ ଭାଇ ହଳ ଧରୁଛି। ଆଉ କୁକୁଡ଼ା ଦୁଇଟା ବି ଆମର ଦେଖନ୍ତୁ କେମିତି ହଳ ପଛ ପଛ ବୁଲୁଛନ୍ତି ଆଉ ସବୁ ପୋକ ଫିରିଙ୍ଗା ସବୁ ଖାଉଛନ୍ତି। ଆଉ ଦାମୁରିମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲୁଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପ୍ରଥମ କରି ହଳ ଧରିଲୁ, ତ ଏଇ କିଆରେ ହିଁ ଷ୍ଟାର୍ଟ କରିଥିଲୁ, ମାନେ ପ୍ରଥମ କି ନଙ୍ଗଳ ଜୋରିଥିଲୁ। ଆଉ ଦେଖନ୍ତୁ ସବୁ ଧରିକି ଏମିତି ଆଣିଲୁଣି, ଆଉ ଧୀରେ ଧୀରେ ବଳଦ ବି ଆମର ଭଲ ଚାଲୁଛନ୍ତି। ଆଉ ଦେଖନ୍ତୁ ଏପଟେ ବି ସବୁ ସେଆଡ଼ୁ ଧରି ଧରିକା ସାଇଆଡ଼ୁ ଏପଟେ ଏତକ ଜମି ସବୁ ଧରିଲୁଣି ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ କକା ଏଠି ବସିଛନ୍ତି। ଆଜି ହଳ ଧରୁନାହାନ୍ତି କକା ଘର, ତ ବସିଛନ୍ତି ଏଠି। ଆଉ ତପସ୍ୱିନୀ ଆମର କୁଆଡ଼େ ବାହାରିଲେ କୋଡ଼ି ବାଇଗଣ ପାଇଁ। ଭୀମ ଅଜା ବର୍ତ୍ତମାନ ବାଇଗଣ କିଣି ଚାଲିଲେ ତପ ଆମର, ଆଉ ବୋହୂମାନେ ଟୋଲ ଗୋଟେଇକି ଆଣିବେ। ଆଉ ଏପଟେ ଖୁଡ଼ି ବସିଛନ୍ତି। ଏଠି ସାଇ ଆଉ ଓମ୍ ଖେଳକୁଦ ଚାଲିଛି, ପାଠ ପଢ଼ା ନାହିଁ। ସକାଳୁ ଘିଡ଼ି ଘିଡ଼ି କରିଦେଲା, ତ ସେଇଥିପାଇଁ ଟ୍ୟୁସନ୍ ପଢ଼ିଗଲେ ନାହିଁ। ଆଉ ମା ଏଠି ଆମ୍ବ ଚାଞ୍ଚୁଛି।
ଦେଖନ୍ତୁ।
ଆଉ ମା ତ ଘରେ ନଥିଲା। ବେଙ୍ଗ ନାନୀ ବର୍ତ୍ତମାନ ମୁଲକି ମୁଲକି ହସି ହସି ଯାଉଛି।
କୁରକୁଣି।
ଆଉ ଖୁଡ଼ି ମଧ୍ୟ ବେଗ ଗୋଟେ ଧରିକି ଆସୁଛନ୍ତି ବାଇଗଣ କିଣି। ଏଇଟା କିରା ରେ ବାବା? ହେଁ, ଏଇଟା କିରା? ଓହୋ, ଏଟା ଗାଡ଼ିଟା କି? ମୁଁ ତ କେବେ ନାଇଁ ଦେଖିଥିଲି ଗାଡ଼ି।
ସମ୍ବଲପୁର ଯିବା।
ଏଟା କୋଉଠୁ ଆଣିଲ, କେବେ ଆଣିଲ କିଣିନା ଗାଡ଼ିଟା? ହେଁ, ଓହୋ, ଏଟା ଉପରେ ଥିଲା ଗାଡ଼ିଟା କି? ଆଉ ତଳକୁ କେମିତି ଆଣି ପକେଇଲ? ହୁଁ।
ଭାଙ୍ଗିଯିବ, ଭାଙ୍ଗିଯିବ। ବାବୁ, ଗାଡ଼ି ଟିକେ ଚଲା ତ, ଗାଡ଼ି ଟିକେ ଚଲା। ଆଜି ବଗରି ମାଇଲା ବଗରି।
ହଁ।
ବଗ।
ଇସ୍। ବାଇକ୍ ଏଠି ଅଛି। ଆଉ ଜେଜେମା ଆମର ସେପଟେ ସକାଳୁ ସକାଳୁ ଚାଉଳ ପାଛୁରୁଛି। ଦେଖ, ସକାଳୁ ସକାଳୁ ତା କାମରେ ଲାଗିଯାଇଛି ଆଉ ଚାଉଳ ପଛରେ। ଆଉ ପିଉସା ବର୍ତ୍ତମାନ ଆମ ପୋଖରୀରେ ଏମିତି ବାଉଁଶ ପକେଇଥିଲେ, ତାକୁ ପାଣିରୁ କାଢ଼ିକି ବର୍ତ୍ତମାନ ଆଣି ପକେଇଛନ୍ତି। ଦେଖନ୍ତୁ ହଉ ପିସା। ହୁଁ, ଓହୋ। ଆଉ ଦେଖ, ବର୍ତ୍ତମାନ ଅପା ବି ଆମର ଆସିଯାଇଛି ଗାଁରୁ। ଦେଖ, ଆଉ ଗାଁରୁ ଅଜା ଆସିଛନ୍ତି ଆମର ହଳ ଧରିକି ବସିଛନ୍ତି। ଆଉ ବର୍ତ୍ତମାନ ମା ଏଠି ଭାଗ ମାପରେ ଚାଲି କେଜିରେ ସବୁ ଓଜନ କରୁଛି।
ଖାଇଲ କିଲୋ କିଲଟା ହେରା ପକେଇଲ।
ଦେଖନ୍ତୁ ଆଜି କେତେ ଲୋକ ସବୁ ଆମ୍ବ ଗଛ ମୂଳେ ଆମର। କେତେ ଟଙ୍କା ଲେଖା କେଜି?
20।
ହୁଁ। ମୁଁ ବିସ୍କୁଟ ଖାଇଦଉଛି ଝିଅ। ହୁଁ, ମୁଁ ଖାଇଦଉଛି। ମା, ତୁ ଖାଇବୁ? ହୁଁ, ମୁଁ ଖାଇଦଉଛି।
ଦେଇଛି ନେବ ପୁଆ ମାରିଥିଲା ନା।
ମିଠା ମିଠା ଲାଗୁଛି ଝିଅ? ହୁଁ, ଖାଇଦେ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ତଳେ ମା ଏକା ସବୁ ଶାଗ ଟଙ୍କିକି ରଖୁଛନ୍ତି, ବରଗଡ଼ା ଶାଗ, ଅପା ଆଉ ମା। ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ଗଛ ଉପରେ ଅଛି। ଆଉ ଗଛ ଉପରୁ ଭିଉ ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଅପା ଆଉ ପିଉସା ଘରକୁ ବାହାରିଲେ ବାଉଁଶ ନେଇକି। ଦେଖନ୍ତୁ, ଆଉ ଅପା ବର୍ତ୍ତମାନ ମୁଣ୍ଡରେ ବୋହୁଛି ବାଉଁଶ, ପିଉସା ବି ମୋହନ ଦେଉଛନ୍ତି। ବର୍ତ୍ତମାନ ଅପା ବୋହିକି ଚାଲିଲା, ପିଉସା ବୋହିବେ ବାଉଁଶକୁ। ତ ବର୍ତ୍ତମାନ ପିଉସା ଚାଲିଲେ ଆଉ ବାଉଁଶକୁ ବୋହିକି। ଆଉ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଛେଳି ଚରେଇବା ଡ୍ୟୁଟି ଅଛି। ଆଉ ମା ଯିବ ରେଙ୍ଗାଲଗୁଡ଼ା ଓମ୍ ସାଙ୍ଗରେ।
କାମ ଅଛି ଟିକେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଛେଳି ଗାଈ ବଳଦ ସବୁ ଚରୁଛନ୍ତି। ଆଉ ଏପଟେ ପୋଖରୀ ଆମର ଅଛି। ଆଉ ସେ ଗୋଟେ ସେଠି ବାବା ବସିଛନ୍ତି, ଆଉ ସେ ଗୋଟେ କକା ମଧ୍ୟ ଅଛନ୍ତି। ଦେଖ ଅମେଲି ବାପା କୁଆଡ଼େ ଯାଉଛନ୍ତି ଯେ। ମା ଓ ବାହାରିଲେ ରେଙ୍ଗାଲବେଡ଼ା ମାର୍କେଟ ଯାଉଛନ୍ତି। ଆଉ ଗାଈ ଗୋରୁମାନେ ଆମର ଏମିତି ଚରୁଛନ୍ତି ସବୁ ଏଠି। ଆଉ ଦେଖନ୍ତୁ ଗାଈ ଗୋରୁମାନେ କେତେ ସୁନ୍ଦର ଭାବରେ ଆମର ଚରୁଛନ୍ତି ଜମିରେ। ଆଉ ପାଣି ପିଇବାକୁ ଆସୁଛନ୍ତି ଏଠୁ, ପାଣି ପିଇକି ଯାଇକି ପୁଣି ଚରୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଈ ଛେଳି ସବୁ ଘରକୁ ପୁରା ଛାଟେଇକି ପୁରା ସେ ଯାଉଛନ୍ତି। ଦେଖନ୍ତୁ, ଆଉ ଟିକେ ବି ଚରୁନାହାନ୍ତି। ଆଉ ଖରା ବି ପ୍ରବଳ ହେଲାଣି। ତ ଖାଇଲେ ତାପରେ ଏବେ ଘରକୁ ଯାଉଛନ୍ତି, ଆଉ ପୁରା ଛାଟେଇକି ସିଧା ଘରକୁ। ଆଉ ତ ବର୍ତ୍ତମାନ ଗାଈ ଛେଳି ବାନ୍ଧି ସାରିଲା ପରେ ଯେଉଁ ଖରା ହେଉଛି ଟିକେ ଶୋଷ ଲାଗିଲା, ସେଇଥିପାଇଁ ବେଲ ଗୋଟେ ପାରିକି ନେଇକି ଆଣିଛି ବୋବାହାର। ଆଉ ବେଲ ପଣା ଟିକେ କରିକି ପିଇବା। ଆଉ ବର୍ତ୍ତମାନ ଟିକେ ଶୋଷ ଲାଗିଲା ତ ସେଇଥିପାଇଁ ଟିକେ ପିଇବା ପାଣି, ବେଲ ପଣା, ଦେଶୀ ଷ୍ଟାଇଲର ପଣା, ସ୍ପେଶାଲ ବି ନୁହଁ। ଆମ୍ବ ଟିକେ ପକେଇଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଧୋଇ ବାହାରିଲୁ ଏଇ ଖରାରେ। ଆଜି ବା ନାଳକୁ ଗାଧୋଇକି ଆସିବା, କଟାରେ ଗାଧୋଇ ହେବନି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ନାଳକୁ ଆମର, ଆଉ ଗାଧୋଇବା ଏଠି। ଆଉ ଦେଖ ପାଣି କେତେ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗାଧୋଇକି ଆସିଲା ବେଳେ କକା ଭାଇମାନେ ମାଛ ମାରୁଛନ୍ତି ପୋଖରୀରୁ। କେତେ ଲାଗିଛନ୍ତି କେଜାଣି ଦେଖିବା।
ଏଇଟା ଅଣ୍ଡା ହେଇଛି।
ବଡ଼କା
ଏଇଟା ବଡ଼ ଟିକେ, ଏଇଟା ଅଣ୍ଡା ହେଇ ନାଇଁ।
ଭଲ ହେଇଛି ମାଛ।
ଆଉ ଏଇଟା ହଉଛି ଏଇଟା, ଏଇ ଦୁଇଟା ଖାଲି ଥରକେ ନାଗିଲେ।
ଏଇ ଝୁରିରା ଠିକ।
ଆଉ ଏଇଟା ଚାନ୍ଦିରା ଯୋଉ ଏଇଟା ହଉଛି ଗୋଟା ଛଅ ପଡ଼ିଗଲେ ଯେ ଏକାଥରକେ ଆଉ ମାନେ।
ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ହେଉଛି। ଆଉ ପାହାଡ଼ ପଟେ ବର୍ଷା ମଧ୍ୟ ହେଲାଣି। ଆଉ ଗୋଟେ ମଧ୍ୟ ଆଉ ଦେଖନ୍ତୁ ଗଛ ସବୁ ଏମିତି ସବୁ ବାହି ତାର ଝୁଲି ଲାଗୁଛି। କେତେ ଜୋରରେ ପୁରା ପବନ ହେଲାଣି। ଆଉ ଘିଡ଼ି ଘିଡ଼ି ଦୁନ ଦୁନ ମଧ୍ୟ ହେଉଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ପଳେଇ ଆସିଲିଣି ଘରୁ ବାହାରିକି। ଆଉ ଗଲେ ଦୋକାନ ଖୋଲାଯିବ, ତାପରେ ରାତିରେ ଘରକୁ ଆସିବା। ସକାଳ ଓଳି ତ ଦୋକାନ ବନ୍ଦ ଥିଲା, ସେଇଥିପାଇଁ ଏବେ 4 ବଜେ ଦୋକାନ ଖୋଲିବ, ସେଇଥିପାଇଁ ଦୋକାନ ବାହାରି ଯାଉଛି। ତ ଦର୍ଶକ ବନ୍ଧୁ, ଧୁନ୍ଦି ପବନ ତ ହେଲା, ଖାଲି ବର୍ଷା ହେଲା ନାହିଁ, ସାମାନ୍ୟ ଛେରା ଦିଆ ବର୍ଷା ହେଲା, ବର୍ଷା ହେଇନାହିଁ, ଖାଲି ପବନ ହେଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସନସେଟ୍ର ଭ୍ୟୁ କିଛି ଏମିତି ଅଛି ଛକରେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଇଟ୍ ସବୁ ଲଗେଇ ଦେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ବାଦଲ ବର୍ତ୍ତମାନ ପାଠ ପଢ଼ି ବାହାରିଲା, ଆଉ ପ୍ରଦୀପ ଭାଇ ନେଇଦେବେ। ଦେଖନ୍ତୁ